ପାଖେଇ ଆସୁଛି, ଭୁବନେଶ୍ୱରରେ ପ୍ରଚାର ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋର ଧରିଥିବା ବେଳେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅନନ୍ତ ନାରାୟଣ ଜେନାଙ୍କର ପ୍ରଚାର ସମୟରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମାନସ ରଞ୍ଜନ ମିଶ୍ର।
ନିର୍ବାଚନ ଯେତିକି ପାଖଉଛି, ପ୍ରଚାର ସେତିକି ସରଗରମ ହେଉଛି। ବର୍ତ୍ତମାନ ଆମେ ରହିଛୁ ମଧ୍ୟ ନିର୍ବାଚନ ମଣ୍ଡଳୀରେ। ପ୍ରାର୍ଥୀ ଅଛନ୍ତି ଆମର ଅନନ୍ତ ନାରାୟଣ ଜେନା। ସବୁଠାରୁ ବଡ଼ କଥା ହେଉଛି, କ'ଣ ମୁଦ୍ଦା ରହିଛି ଆପଣଙ୍କ ପାଖରେ, କ'ଣ ମୁଦ୍ଦା ନେଇକି ଆପଣ ପଡ଼ିଆକୁ ଓହ୍ଲେଇବେ?
ମୁଦ୍ଦା ତ ଭୁବନେଶ୍ୱରରେ ମୁଁ 16 ବର୍ଷ ହେଲାଣି ଅଛି, ଭୁବନେଶ୍ୱର ମହାନଗର ନିଗମ। ଏବେ ଆମେ ଜାଣିଛୁ ଭୁବନେଶ୍ୱର ପୁରା ଗଳି କନ୍ଦି ସବୁଆଡ଼େ। ବର୍ତ୍ତମାନ ମଧ୍ୟ ଆମେ ସାହି ଭାଇ ଯାଉଛୁ, ସବୁ ଲୋକମାନଙ୍କ ପାଖ ପାଖକୁ ଯାଉଛୁ, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ଆଉ କ'ଣ ଆବଶ୍ୟକତା ରହିଛି। ବିଶେଷ କରି ବସ୍ତି ବାସିନ୍ଦାମାନଙ୍କର ଭରସା ରହିଛି ନବୀନ ବାବୁଙ୍କ ଉପରେ। କାରଣ ଆଜି ଦେଖିବେ ଟଙ୍କିକା ଚାଉଳଠୁ ଆରମ୍ଭ କରି ଆଜି ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ, ମମତା ହେଉ, ହରିଶ୍ଚନ୍ଦ୍ର ଯୋଜନା ହେଉ, ଆଉ ସେମାନଙ୍କ ମୁଣ୍ଡ ଉପରେ ଛାତ ଏଇ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ହିଁ କରିବେ ବୋଲି ଭରସା ଅଛି। ତେଣୁକରି ସେମାନେ ସମସ୍ତେ ଆଗ୍ରହୀ ଯେ ଏଠି ବିଜୁ ଜନତା ଦଳ ସରକାର ନବୀନ ବାବୁ ପୁଣି ପଞ୍ଚମ ଥର ଆସିବା ପାଇଁ ସେମାନେ ସମସ୍ତେ।
ସବୁଠୁ ବଡ଼ କଥା ହେଉଛି, ଦୁଇ ଦୁଇଟି ଟର୍ମ ମେୟର ରହିଲେ, ଆଉ କ'ଣ ବାକି କାମ ରହିଛି ଯାହାକୁ କି ପୂରଣ କରିବାର ପ୍ରତିଶ୍ରୁତି ଦେଇ ଆପଣ ଏଥିରେ ନିର୍ବାଚନ ବୈତରଣୀକୁ ଓହ୍ଲେଇଛନ୍ତି?
ପ୍ରକୃତରେ ଦେଖିବାକୁ ଗଲେ ଭୁବନେଶ୍ୱରରେ ଡ୍ରେନେଜ୍ ସମସ୍ୟା ଅଛି, ତାପରେ ପ୍ରାଧାନ୍ୟ ଦିଆଯିବ। ଦ୍ୱିତୀୟରେ ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରାଯିବ। ଆଉ ଭୁବନେଶ୍ୱର ଇଣ୍ଟିଗ୍ରେଟେଡ୍ ସ୍ୱେରେଜ ସିଷ୍ଟମ୍ ଚାଲିଛି, ତାହା କେମିତି କାର୍ଯ୍ୟକାରୀ ହେଇପାରେ, ଆଉ ସ୍ମାର୍ଟ ସିଟି ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା କେମିତି ଯୁଦ୍ଧକାଳୀନ ଭିତରେ ତ୍ୱରାନ୍ୱିତ କରାଯିବ, ଏ ପ୍ରତି ମଧ୍ୟ ଲେଖାଯାଏ।
ସବୁଠୁ ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ଯେଉଁଭଳି ଭାବରେ ବିଜେପି ଆଗଉଛି, ଆପଣଙ୍କର ରାଇଭାଲ କିଏ? ବିଜେପି ରହିବ ନା କଂଗ୍ରେସ ରହିବ?
ମୁଁ କାହାକୁ ରାଇଭାଲ ବୋଲି ଭାବେନି, ମୁଁ ମୋର ନିଜକୁ ଇଏ କରେ। ମୁଁ ସବୁ ସ୍ତର, ସବୁ ବର୍ଗ, ସବୁ ଶ୍ରେଣୀ ଲୋକ ପାଖକୁ ଯାଉଛି। ଆମେ ବିଶ୍ୱାସ ଅଛି ଲୋକମାନଙ୍କ ପାଖକୁ ଗଲେ ଲୋକମାନେ ସମସ୍ୟା ବୁଝୁଛୁ, ନିଶ୍ଚିତ ଭୋଟ ମିଳିବ ସବୁ।
ଯେତେବେଳେ ଲୋକ ପ୍ରଶ୍ନ କରିବେ, ଦୁଇ ଦୁଇଟି ଟର୍ମ ଆପଣ ରହିଲେ ମେୟର, ତଥାପି ବି ଆଉ କ'ଣ ବାକି ରଖି ରହିଗଲା, କାହିଁକି ବାକି ରହିଗଲା, ଯେଉଁଟାକି ଆପଣ ବିଧାୟକ ହେଲା ପରେ ପୂରଣ କରିବେ?
ସବୁବେଳେ ମନେ ରଖିଥାନ୍ତୁ, କାରଣ ଯେତେବେଳେ ବି ଯିଏ ବିଧାୟକ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଯିଏ ମେୟର ହୁଅନ୍ତୁ, ସମସ୍ୟା ନିଶ୍ଚୟ ଥବ। ସମସ୍ୟା ସବୁବେଳେ ମଧ୍ୟ ସମାଧାନ କରାଯିବ। ଆଶା କରାଯାଏ ଯେକୌଣସି କାର୍ଯ୍ୟକ୍ରମ ଆସୁ ଆମେ ଲୋକମାନଙ୍କ ପାଇଁ, କାରଣ ଦିନକୁ ଦିନ ନବୀନ ବାବୁ ଯେଉଁ ଯୋଜନା କରୁଛନ୍ତି ସେ ଯୋଜନା ଗୁଡ଼ାକ ଆଖି ଦୃଶ୍ୟ ଏବଂ ସେ ଯୋଜନା କେମିତି ସମସ୍ତଙ୍କ ପହଞ୍ଚି ପାରିବ, ଏଇଟା ହେଉଛି ଆମମାନଙ୍କର ଦାୟିତ୍ୱ।
ସବୁଠୁ ବଡ଼ କଥା ହେଉଛି, ନବୀନ ବାବୁଙ୍କର ନାଁ ନେଇକି ଭୋଟ ଯାଉଛି। ଦୁଇ ଦୁଇଟି ଟର୍ମ ଆପଣ ରହିଲେ, ଆପଣଙ୍କ ନାଁରେ କ'ଣ ଭୋଟ ଆସୁନି, ଯାହାଫଳରେ ନବୀନଙ୍କ ନାଁକୁ ନେଇକି, ନବୀନଙ୍କ ବିକାଶକୁ ନେଇକି ଭୋଟ ମାଗିବାକୁ?
ନବୀନ ବାବୁ ହେଉଛନ୍ତି ଆମ ଦଳର ନେତା ଏବଂ ନବୀନ ବାବୁ ହେଉଛନ୍ତି ଏମିତି ନେତା ଯେ ସାରା ଓଡ଼ିଶା କ'ଣ ଭାରତବର୍ଷରେ ମଧ୍ୟ ସେ ପରିଚିତ। ତେଣୁ ଦଳର ଯିଏ ମୁଖିଆ ତାଙ୍କ ନାଁରେ ଥାଏ ଭୋଟ ଏବଂ ଦଳ ତାଙ୍କ ଉପରେ ଆଶା କରୁଛୁ ନବୀନ ବାବୁଙ୍କ ଦ୍ୱାରା ଏସବୁ କାର୍ଯ୍ୟକ୍ରମ ଏବଂ ଦଳକୁ ଏତେ କରି ଲୋକମାନେ ଏତେ ଭଲ ପାଉଛନ୍ତି, ତାଙ୍କୁ ପୁରା ହୃଦୟ ଭିତରେ ରଖିଛନ୍ତି।
ତାକୁ ହିଁ ପାଥେୟ କରି ଭୋଟ ଜିତିବେ?
ନିଶ୍ଚିତ ନବୀନ ବାବୁଙ୍କୁ ପାଥେୟ କରି, ଲୋକମାନଙ୍କୁ ପାଥେୟ କରି, ଲୋକମାନେ ଦେଖୁଥିବେ ଆମ ସାଙ୍ଗରେ ସୋମଟ ନିଜେ ନିଜେ ଘରୁ ବାହାରୁଛନ୍ତି। ଏବେ ଦେଖିବେ ଆଗରେ ଆପଣ ଦେଖନ୍ତୁ କେମିତି ଲୋକମାନେ ଦୁଆରେ ଛିଡ଼ା ହେଇଛନ୍ତି। ଏଇଟା ହେଉଛି ଆମର ମୁଖ୍ୟ ମୂଳଦୁଆ।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ବିକାଶକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବିକାଶ ହିଁ ତାଙ୍କୁ ନିର୍ବାଚନର ବୈତରଣୀକୁ ପାରି କରେ ବୋଲି ସେ ଚିନ୍ତା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଶତ୍ରୁଘ୍ନ ଜେନା। ଶତ୍ରୁଘ୍ନ ନିଜ ସମର୍ଥକଙ୍କୁ ସାଥିରେ ଧରି ଘର ଘର ବୁଲି ପ୍ରଚାରରେ ଲାଗିପଡ଼ିଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ବିଜେଡିର ଗଡ଼ ପାଲଟିଥିବା କାମାକ୍ଷାନଗର ବାସିନ୍ଦା ଏବେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ କାମାକ୍ଷାନଗରରେ ବିଜେପି ଆସିବ ବୋଲି ସେ କହିଛନ୍ତି। ଶତ୍ରୁଘ୍ନ ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଏବଂ ବିଜେପି ସହିତ ଦୀର୍ଘ ବର୍ଷ ଧରି ଜଡ଼ିତ ମଧ୍ୟ ଅଛନ୍ତି। ଆମେ କହୁଛୁ ସେହି ନେତାଙ୍କ କଥା ଯିଏ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଚଳିତ ଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ଆପଣ ନ୍ୟୁଜ୍ 18 ନେଟୱାର୍କକୁ ସ୍ୱାଗତ କରୁଛି। କେମିତି ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି, ଘରକୁ ଘର ବୁଲୁଛନ୍ତି, ଲୋକମାନଙ୍କ ପାଖରେ କ'ଣ ମୁଦ୍ଦା ନେଇ ପହଞ୍ଚାଉଛନ୍ତି, ପ୍ରସଙ୍ଗ କ'ଣ ରହୁଛି, କିଭଳି ଲୋକମାନଙ୍କ ରେସ୍ପନ୍ସ ରହୁଛି?
ଏଠି ମୁଁ ପ୍ରତ୍ୟେକ ଡୋର ଡୋର, ଘରକୁ ଘର ବୁଲୁଛି ଏବଂ ପ୍ରତ୍ୟେକ ଲୋକଙ୍କୁ ସୁବିଧା ଅସୁବିଧାରେ ଦୀର୍ଘ ଦିନ ଧରି ମୁଁ ସମସ୍ତଙ୍କ ସାଙ୍ଗରେ ଅଛି, ସାମିଲ ଅଛି। ଏବଂ ଆପଣମାନେ ଜାଣିଛନ୍ତି, ସାରା ଭାରତରେ କାହିଁକି ରାଜ୍ୟରେ ସମସ୍ତେ ମନ ବଳେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା ପାଇଁ, ତାଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବା ପାଇଁ। ଅପରପକ୍ଷେ ଏ ରାଜ୍ୟରେ ଯେଉଁ ନବୀନ ପଟ୍ଟନାୟକ ସରକାର ଚାଲିଛି ଦୀର୍ଘ ଦିନ ଧରି, ସେଥିରେ କୌଣସି ଲୋକଙ୍କର ସାମୂହିକ ସ୍ୱାର୍ଥ ହୋଇନି, ବ୍ୟକ୍ତିଗତ ସ୍ୱାର୍ଥରେ ସେ ସମସ୍ତଙ୍କୁ ସାମିଲ କରିଛନ୍ତି। ସେ ଦୃଷ୍ଟିରୁ ସମସ୍ତ ଜନସାଧାରଣ ମନ ବଦଳିଛନ୍ତି ପରିବର୍ତ୍ତନ କରିବା ପାଇଁ।
ତେବେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ତେବେ ମୁଖ୍ୟ ପ୍ରସଙ୍ଗ କ'ଣ ରହୁଛି, ସେଠି ଲୋକ କ'ଣ ଅସୁବିଧା ଅଛି, କେଉଁ ଜିନିଷକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଆପଣ?
ବଡ଼ ଦୁଃଖର କଥା, ବଡ଼ ଲଜ୍ଜାର କଥା, ଏଠି କୌଣସି ବିକାଶ ନାହିଁ। କୁହନ୍ତୁ କୃଷିର କୁହନ୍ତୁ, ସ୍ୱାସ୍ଥ୍ୟର କୁହନ୍ତୁ, ଶିକ୍ଷାର କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ କି ସବୁଠାରୁ ସୁରକ୍ଷା, ଏଠି ସମସ୍ତ ବିକାଶ କାହାକୁ ଛୁଇଁ ପାରିନାହିଁ ଏବଂ ସେଥିପାଇଁ ସମସ୍ତେ ବିତୃଷ୍ଣା ଭାବ ସୃଷ୍ଟି କରିଛନ୍ତି। ସର୍ବୋପରି ଯୁବକଙ୍କର ବେକାରୀ ସମସ୍ୟା, ଯୁବକମାନଙ୍କର ଚାକିରି ବ୍ୟବସ୍ଥା ନାହିଁ, ରୋଜଗାର ବ୍ୟବସ୍ଥା ନାହିଁ।
ତେବେ କାମାକ୍ଷାନଗରରେ ଗତ ଦିନମାନଙ୍କ କଥା ଯଦି ଆମେ କହିବା, ତେବେ ସେଠି ତିନି ତିନି ଥର ବିଜେଡି ବାଜିମାତ କରିଥିଲା, କିନ୍ତୁ ଏଥର ଲୋକମାନେ କେତେ ମାତ୍ରାରେ ପରିବର୍ତ୍ତନ ମୁହାଁ ହେଉଛନ୍ତି ଏବଂ ଆପଣ କିଭଳି ଦେଖୁଛନ୍ତି ସେଠି ବର୍ତ୍ତମାନ ନିର୍ବାଚନ ସ୍ଥିତିକୁ? ତ୍ରିମୁଖୀ ଲଢ଼େଇ ହେବ ନା ବିଜେପି ଏକପାଖିଆ ଭାବରେ ସେଠି କିଛି କରିବ?
ଶୁଣନ୍ତୁ, ଲଢ଼େଇ କ'ଣ ହେବ ତା ସମୟ କହିବ, କିନ୍ତୁ ମୋର ମତରେ ଯେହେତୁ କାମାକ୍ଷାନଗର ବିକାଶର ବହୁତ ପଛରେ ଅଛି, ତେଣୁ ସମସ୍ତେ ଚାହୁଁଛନ୍ତି ବିକାଶ କିଭଳି ହେଉ। ତେଣୁ ସେ ନୂତନ ଭାବେ ଦୀର୍ଘ ଦିନ ଧରି ଯିଏଠି ବିଜେଡ଼ିର ବିଧାୟକ ଥିଲେ, ପରିସ୍ଥିତି କ୍ରମେ ସେ ମନ୍ତ୍ରୀ ହେଇଛନ୍ତି, ସେଭଳି ଅଞ୍ଚଳର ଯୁବକର କୁହନ୍ତୁ କି ସାମୂହିକ ସ୍ୱାର୍ଥ କାହାର ସାଧନ ହେଇପାରିନି। ସମସ୍ତେ ଚିନ୍ତା କରିଛନ୍ତି ଯେ ପରିବର୍ତ୍ତନ ଆଣିବା ପାଇଁ।
ନିଶ୍ଚିତ ଭାବରେ ବିକାଶର ବହୁତ ପଛରେ ଅଛି କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ତାହା ହିଁ ରହିଛି ମୁଖ୍ୟ ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଘରକୁ ଘର, ଗାଁକୁ ଗାଁ ବୁଲି ପ୍ରଚାର ମଧ୍ୟ ଚଳାଇଛନ୍ତି ଏବଂ ଦୃଢ଼ ଆଶାବାଦୀ ଅଛନ୍ତି ଲୋକମାନେ ଏଥର ପରିବର୍ତ୍ତନ ମୁହାଁ ହେବେ ଏବଂ କାମାକ୍ଷାନଗରରେ ପୁଣି ପଦ୍ମ ଫୁଟିବ। ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଜୋରଦାର ଚାଲିଛି ପ୍ରଚାର। ଏହି ଆସନରୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପୁଅ ଦେବୀପ୍ରସାଦ ମଲ୍ଲିକ। ରାଜନୈତିକ ପରିବାରରୁ ଆସିଥିବା ଦେବୀପ୍ରସାଦ ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ। ଦଳର ସଂଗଠନ ତଥା ସମର୍ଥନ ଥିବାରୁ ଏଥର କଂଗ୍ରେସ ଏହି ଆସନରୁ ବିଜୟୀ ହେବ ବୋଲି ସେ କହିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ଏଥିପାଇଁ ପ୍ରଚାର ବର୍ତ୍ତମାନ ସବୁ ଦଳର ପ୍ରଚାର ବର୍ତ୍ତମାନ ସରଗରମ ହେଲାଣି। ଆମ ସହିତ ଅଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ ଦେବୀ ପ୍ରସାଦ ମଲ୍ଲିକ ଏବଂ ତାଙ୍କର ମଧ୍ୟ ନିର୍ବାଚନୀ ପ୍ରଚାର ଜୋରଦାର ଚାଲିଛି। ସିଧାସଳଖ ପଚାରି ବୁଝିବା କିଭଳି ଭାବେ ସେ ନୂଆ ପ୍ରାର୍ଥୀ ହେଇଛନ୍ତି, କାରଣ ପୂର୍ବରୁ ରାଜନୈତିକ ପରିବାର ଯଦିଓ ସେ ଆସିଥିଲେ, କିନ୍ତୁ ବର୍ତ୍ତମାନ ରାଜନୀତିରେ ସେ ନୂଆ। ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା ତାଙ୍କର କ'ଣ ରଣନୀତି ଅଛି, କିଭଳି ଭାବେ ଆପଣ ପ୍ରଚାର ଅଭିଯାନକୁ ଆଗେଇ ନେଇଛନ୍ତି?
ନାଇଁ, ପ୍ରଚାର ଅଭିଯାନ ତ ଆମେ ଆଗେଇ ନେଇଛୁ, କିନ୍ତୁ ଟିକେ ସତ କଥା କହିବାକୁ ଗଲେ ଅର୍ଥବଳ ବାହୁବଳ ଯେଉଁ ବିଜେଡ଼ିର ବିଜେପିର ଅଛି ତା ଆଗରେ ଆମେ ଟିକେ ଦବି ଯାଇଛୁ। କିନ୍ତୁ ଲୋକଙ୍କ ମନୋବଳଟା ବହୁତ ହେଇଛି ଏଥରକ। ଯେଉଁ ପରିବର୍ତ୍ତନ ନାରା ଲାଗିଛି ଲୋକମାନଙ୍କ ଭିତରେ, ସେଇଟା ଆମ ପାଇଁ ଗୋଟେ ଆୟୁଧ ହେଇଛି। ଏବଂ ମୋର ପିତା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକ ଯିଏକି ଏରିଆରେ ଥିଲେ, MP ଥିଲେ, ମନ୍ତ୍ରୀ ଥିଲେ, ଏବଂ ତାଙ୍କର ଯେଉଁ ସହକର୍ମୀମାନେ ଥିଲେ କି ତାଙ୍କ ମାନେ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ କି ତାଙ୍କ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି କି ମୋ ପରିବାର ଭଲ ପାଆନ୍ତି, ସେମାନେ ପ୍ଲସ୍ ନୂଆ ଯୁବଗୋଷ୍ଠୀ ଯେଉଁ ଆସିଛନ୍ତି ଏବଂ କୃଷକ ଯେଉଁ ଉନ୍ନତି ଅଛି, ସେମାନେ ଏତେ ଜଣ ଆମକୁ ସ୍ନେହ ଆଦର ଦେଇକି ଆମକୁ ଆଗେଇ ନେଇଛନ୍ତି। ସେଇ ମନୋବଳ ନେଇକି ମୁଁ ଆଗେଇ ଚାଲିଛି ଯେ ନିଶ୍ଚିତ ଏଇ ରଣରେ ମୁଁ ଉତ୍ତୀର୍ଣ୍ଣ ହେବି।
ଠିକ୍ ଅଛି, ତିନିଟା ବ୍ଲକ ଅଛି, ତିନିଟା ବ୍ଲକକୁ ଆପଣ କିଭଳି ଭାବେ ଯେଉଁ ରହିଛି ତିନିଟା ବ୍ଲକ ରଘୁନାଥପୁର, ତିର୍ତ୍ତୋଲ ଏବଂ ବିରିଡ଼ି, ତାକୁ ଆପଣ କେମିତି କଭର କରିବେ ବର୍ତ୍ତମାନ ଯେଉଁ ସମୟ କମ୍?
ନାଇଁ, ଅଲରେଡ଼ି ତ ଆମେ କର୍ମୀ ସମ୍ମିଳନୀଠୁ ଆରମ୍ଭ କରିକି ଜୋନ୍ ମିଟିଂ ଆମେ ସବୁ ସାରି ସାରିଲୁଣି, ସେଟା କିଛି ବାକି ନାହିଁ। କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବାରେ ସମସ୍ୟା ନଥିଲା, କାହିଁକିନା ଖୁବ୍ ଲାଷ୍ଟ ମୋମେଣ୍ଟରେ ମୋ ଡିକ୍ଲେୟାର ହେଲା ମୋ ପ୍ରାର୍ଥିତ୍ୱ। ସେ ଯାହା ବି ହଉ ଲୋକମାନେ ସେଇଟା ଗ୍ରହଣ କରିନେଇଛନ୍ତି, ନାଇଁ ଏ ଲାଷ୍ଟ ମୋମେଣ୍ଟ ଡିକ୍ଲେୟାର ହେଇଛି, ଆମ ପାଖକୁ ଆସିପାରିବନି। ଏଠି ଆମର କର୍ମୀମାନେ ଯେଉଁମାନେ ଗଳି ଗଳି ବୁଲିକି ନିଜ ଘର ଘର ବୁଲିକି ଯେଉଁଭଳି ପ୍ରଚାର କରିଛନ୍ତି ଏବଂ ଆପଣ ଭଳି ଯେଉଁ ମିଡ଼ିଆ ଭାଇମାନେ ଆମ ପାଇଁ ଯେଉଁ ସହଜ ସହାନୁଭୂତି ଦେଇକି ଯେଉଁ ସାହାଯ୍ୟ କରିଚାଲିଛନ୍ତି, ସେଥିପାଇଁ ଆମେ ସମସ୍ତ ପାଇଁ ଋଣୀ ହେଇଛୁ। ଏବଂ ଆମ କଥା ସବୁଠି ପଡ଼ିଗଲାଣି, ଏଠି ପ୍ରାର୍ଥୀ କିଏ, ଦଳ କ'ଣ, ଆଭିମୁଖ୍ୟ କ'ଣ।
ଠିକ୍ ଅଛି, ଗୋଟେ ପଟେ ବିଜେପିର ବର୍ତ୍ତମାନ ଯେଉଁଭଳି ମୋଦିଙ୍କର ହାୱା ରହିଛି ଏବଂ ଅପରପକ୍ଷେ ଯେଉଁ ବିଜେଡ଼ିର ଯେଉଁ ନବୀନ ସରକାରଙ୍କର ଯେଉଁ ଲୋକପ୍ରିୟତାକୁ ତାକୁ ନେଇକି ଯେଉଁ ବର୍ତ୍ତମାନ ଯିଏ ପ୍ରାର୍ଥୀ ହେଇଛନ୍ତି ତାକୁ ଆପଣ କିଭଳି ମୁକାବିଲା କରିବେ?
ନାଇଁ, ମୁଁ ଏବେ ଜଣେ ବନ୍ଧୁଙ୍କୁ ସେଇଟା କହୁଥିଲି, ଦୁଇଟା ପ୍ରାର୍ଥୀ ମୋ ବିରୁଦ୍ଧରେ ଯେଉଁମାନେ ଅଛନ୍ତି ଦେଖିବାକୁ ଗଲେ, ଗୋଟେ ହେଲା ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି, ମୁଁ ତାଙ୍କ ନାଁ ବି ଆପଣ ଜାଣୁଥିବା, କହିବା ଉଚିତ ନୁହେଁ, କିନ୍ତୁ ସିଏ ବର୍ତ୍ତମାନ ତାଙ୍କ ବୟସାଧିକ ଶାରୀରିକ ଦୃଷ୍ଟିରୁ ଏବଂ ମାନସିକ ଦୃଷ୍ଟିରୁ ମାନେ କୌଣସି ଜାଗାରେ ସେ ଗ୍ରହଣୀୟ ବର୍ତ୍ତମାନ ନୁହନ୍ତି ଯେ ତାଙ୍କୁ ଆମେ କିଏ ଭୋଟ ଦେବେ, କାରଣ ସିଏ ସେବା କରିଦେବା ଆସିଲେ ବର୍ତ୍ତମାନ ଓଲଟି ସେବା ନେବା ପାଇଁ ସେ ଆସିଗଲେଣି। ହଁ, ସେଥିପାଇଁ କି ବର୍ତ୍ତମାନ ଲୋକ ଜାଣିଛନ୍ତି କାହିଁକି ତାଙ୍କ ଆପଣ ଦେଖୁଛନ୍ତି କେବେ ତିର୍ତ୍ତୋଲ କେଉଁଠି ବୁଲିବାର ଦେଖିଛନ୍ତି ଆପଣ କେବେ? ବିଜେପି ଯେଉଁ ଭାଇ ଜଣେ ଆସିଛନ୍ତି, ବିଜେପି ତ ଆପଣ ଜାଣିଥିବେ କୋଷ୍ଟାଲ ବେଲ୍ଟରେ ହଉ କି ତିର୍ତ୍ତୋଲ ଭିତରେ ବିଜେପି କିଛି ସତ୍ତା ହିଁ ନାହିଁ। ଏତିକି ସିଏ ପ୍ରାର୍ଥୀ ଜଣେ ପ୍ରାର୍ଥୀ ଦେଇଛନ୍ତି, ପ୍ରାର୍ଥୀ ଆସିଛନ୍ତି, ସିଏ ବୁଲି ଏଥିରେ କ'ଣ ଅଛି, କିନ୍ତୁ ନିର୍ବାଚନ ରଣାଙ୍ଗନ ଭିତରେ ସିଏ ଆସୁନାହାନ୍ତି।
ଆପଣଙ୍କ ବିଜୟ ସମ୍ଭାବନା କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, 100କୁ 100 ନିଶ୍ଚିତ ଜିତିବ ଆଜ୍ଞା, କହି କହିକି।
ଯାହା ଶୁଣୁଥିଲେ କି ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ ଅଛନ୍ତି ଦେବୀ ପ୍ରସାଦ ମଲ୍ଲିକ, ତାଙ୍କର ଯେଉଁ ରହିଛି କଂଗ୍ରେସ ଦଳରେ ବର୍ତ୍ତମାନ ତାଙ୍କର ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, କାରଣ ଲୋକଙ୍କ ପାଖରେ ତାଙ୍କର ଗୋଟେ ପରିବର୍ତ୍ତନ ହାୱା ବର୍ତ୍ତମାନ ଚାଲିଛି, ତେଣୁ ନିଶ୍ଚିତ ଭାବେ ସେ ତାଙ୍କର ବିଜୟ ଜିତିବେ ବୋଲି ସେ ତାଙ୍କର ସମ୍ଭାବନା ଆଶା ରଖିଛନ୍ତି ଏବଂ ଦଳୀୟ କର୍ମୀମାନେ ତାଙ୍କୁ ସହଯୋଗ କରୁଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।